ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଶୀତ ଛାଡ଼ି ଛାଡ଼ି ଆସୁଛି, ବସନ୍ତ ଋତୁର ଆଗମନ ହେଉଛି, ନାଇଁ କି? ବର୍ତ୍ତମାନ ମାଘ ମାସ ଚାଲିଛି, ଆଜି ସରସ୍ୱତୀ ପୂଜା। ତେଣୁ ସର୍ବପ୍ରଥମେ ତମ ସମସ୍ତଙ୍କୁ ମା ସରସ୍ୱତୀଙ୍କର ଅପାର କୃପା ଲାଭ ହଉ, ଭଲ ଭାବେ ପାଠ ପଢ଼ି ଭଲ ରେଜଲ୍ଟ କରିକିରି ଭଲ ମଣିଷ ହୁଅ। ତେଣୁ ଆଜି ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଆଜି ୟୁନିଟ୍ 2ର 3 ନମ୍ବର କ୍ଲାସ୍ ଆମର, ଯେଉଁଥିରେ ଆମେ ଆଲୋଚନା କରିବା ଜନସଂଖ୍ୟା ବିସ୍ଫୋରଣ ର କାରଣ, ପ୍ରଭାବ ଓ ନିୟନ୍ତ୍ରଣ। ତେଣୁ ଆମେ ପୂର୍ବ କ୍ଲାସଟାରେ, ମାନେ 2 ନମ୍ବର କ୍ଲାସରେ ଆମେ ଅଲରେଡ଼ି ଆଲୋଚନା କରିଥିଲେ କ'ଣ ତୁମର ଜନସଂଖ୍ୟା ବା ମାନବୀୟ ଜନସଂଖ୍ୟା ବୃଦ୍ଧି ଏବଂ କେଉଁ ଦେଶରେ କେଉଁପରି ଭାବରେ ମାନବୀୟ ଜନସଂଖ୍ୟା ବୃଦ୍ଧି ହେଉଛି ଓ ଏ ଉପରେ ଗୋଟେ ସମ୍ୟକ ଧାରଣା, ନାଇଁ କି? ତେଣୁ ଏଇ ଭିଡ଼ିଓଟିକୁ ଯିବା ପୂର୍ବରୁ ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡ଼ି ଚ୍ୟାନେଲଟିକୁ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେଣୁ ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ଠିକ୍ ଅଛି। ଆଚ୍ଛା, ମୋ ଚ୍ୟାନେଲର ନାଁ ହେଉଛି Environ World for Students by Doctor Sudha. ତେଣୁ ଏଇ ଚ୍ୟାନେଲଟି ତୁମର ଏଇ ଯେଉଁ କମ୍ପଲସରି ପେପର ଅଛି, ଯେଉଁଟାକି HEC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର କମ୍ପ୍ଲିଟ୍ ସଲ୍ୟୁସନ୍, ଯେଉଁଥିରେ କି ମୁଁ ତୁମକୁ ପୂର୍ବ ବର୍ଷର କୋଶ୍ଚିନ୍ଠୁ ଆରମ୍ଭ କରି ତୁମର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ 1 ମାର୍କର ଦେଇଦେଇଛି ଏଇ ଚ୍ୟାନେଲରେ। ଏହା ସହ ଏଇ ଚ୍ୟାନେଲରେ ମୁଁ ଉଭୟ ଓଡ଼ିଆ ମିଡ଼ିୟମ ଏବଂ ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ କରି ଅପଲୋଡ଼ କରିଛି। ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ମୁଁ 3ଟା ୟୁନିଟ୍ ଅଲରେଡ଼ି ସାରି ସାରିଲିଣି। ଫୋର୍ଥ ୟୁନିଟ୍ର ଗୋଟିଏ କ୍ଲାସ୍ ଆଲୋଚନା ସରିଯାଇଛି। ଠିକ୍ ଅଛି, ଅଳ୍ପ ଦିନ ଭିତରେ ଆମେ ଇଂଲିଶ ମିଡ଼ିୟମର ପୁରା ସରିଯିବ, କିନ୍ତୁ ଓଡ଼ିଆ ମିଡ଼ିୟମର ଏଇଟା ଆମର ୟୁନିଟ୍ 2ର 3 ନମ୍ବର କ୍ଲାସ୍। ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଇଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେ ଲିଷ୍ଟରେ ସବୁ ଷ୍ଟୋର ହେଇକି ଅଛି। ତେଣୁ ମୋ ଚ୍ୟାନେଲକୁ ଯାଇ ତୁମେ ପ୍ଲେ ଲିଷ୍ଟକୁ ଯାଇକି ଏସବୁ ଚାହିଁଲେ ପୁରା ପ୍ରିପେୟାର ଏଇଠୁ କରିପାରିବ। ଠିକ୍ ଅଛି। ଆଚ୍ଛା, ତାହେଲେ ଆସ, ଅଧିକ ସମୟ ନଷ୍ଟ ନ କରି ଆମେ ଡାଇରେକ୍ଟ ଆଲୋଚନାକୁ ଯିବା। ଜନସଂଖ୍ୟା ବିସ୍ଫୋରଣର କାରଣ, ଏହାର ସମାଜ ଉପରେ କ'ଣ ପ୍ରଭାବ ରହୁଛି ଏବଂ ଆର ନିୟନ୍ତ୍ରଣ ଆମେ କିପରି କରିପାରିବା। ତାହେଲେ ଦେଖ, ଜନସଂଖ୍ୟାର ବୈଶିଷ୍ଟ୍ୟ କ'ଣ? ହଁ, ତେଣୁ ଜନସଂଖ୍ୟାର କେତେକ ସ୍ୱାଭାବିକ ଗୁଣ ରହିଛି, ହେଲା। ଏହି ଗୁଣ ଗୁଡ଼ିକୁ ବିଚାର କରି ବିଭିନ୍ନ ଜନସଂଖ୍ୟାକୁ ତୁଳନା କରାଯାଇଥାଏ। ଯେମିତିକି ଜନସଂଖ୍ୟାର ଏହି ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଲା ଜନସଂଖ୍ୟାର ଘନତ୍ୱ। ମାନେ କ'ଣ ଘନତ୍ୱ? ଘନତ୍ୱ ମାନେ ଘନତା, ମାନେ ଜାଣିଛ ତମେ କ'ଣ ନା, ପ୍ରତି ବର୍ଗ କିଲୋମିଟରରେ ଯେତିକି ଲୋକ ବାସ କରନ୍ତି ତାକୁ ଆମେ ଜନସଂଖ୍ୟାର ଘନତ୍ୱ ବୋଲି କହିଥାଉ। ତାପରେ ଗୋଟେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଜନ୍ମହାର। ଜନ୍ମହାର ମାନେ କ'ଣ? ପ୍ରତି ମିନିଟରେ ଆମର କେତେ ଶିଶୁ ଜନ୍ମ ହେଉଛନ୍ତି ତାକୁ ଆମେ କହୁଛେ ଜନ୍ମହାର। ଜନ୍ମହାର ଗୋଟେ ପର୍ଟିକୁଲାର ସମୟରେ ଏବଂ ପର୍ଟିକୁଲାର ବା ଗୋଟେ ସ୍ଥାନ ପାଇଁ, ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ଅଲଗା ଅଲଗା ହବ। ଆମେ ସବୁ ଆଲୋଚନା କରିବା, ଦେଖିବା। ତାପରେ ଦେଖ ମୃତ୍ୟୁହାର, ତାପରେ ଜୀବ ସଂଖ୍ୟା ବିସ୍ତୃତି, ଆବଣ୍ଟନ, ବୟସ ଗଠନ, ଲିଙ୍ଗ ଅନୁପାତ, ସ୍ଥିତିସ୍ଥାପକତା, ଜନସଂଖ୍ୟାରେ ହ୍ରାସ ବୃଦ୍ଧି, ଧାରଣ କ୍ଷମତା, ଜୈବିକ ସମ୍ଭାବ୍ୟତା ଓ ପରିବେଶ, ପ୍ରାକୃତିକ ବିପତ୍ତିଜନିତ ପ୍ରତିରୋଧ, ଅଜୈବ କାରକ, ଜୈବ କାରକ ଏବଂ ଜୀବନ ଟେବୁଲ। ଏଇଗୁଡ଼ିକ ହେଲା ଜନସଂଖ୍ୟାର କିଛି ବୈଶିଷ୍ଟ୍ୟ ହେଲା। ତାହେଲେ ଆମେ ପୁରା ଡିଟେଲ୍ସରେ ନ ଯାଇକିରି ଟିକେ ଟିକେ ଆଲୋଚନା କରିଦେବା, ଯାହାଫଳରେ ତୁମେ ଯଦି ଏ କୋଶ୍ଚିନ୍ଟା ଆସିବ ଅଳ୍ପ ଅଳ୍ପ ଲେଖିପାରିବ। କିନ୍ତୁ ଆ ଅପେକ୍ଷା ଆମେ ଜନସଂଖ୍ୟା ବୃଦ୍ଧିର କାରଣ ଆଡ଼କୁ ଯିବା ବେଶୀ, ଆମ ପାଇଁ ସେଇଟା ଭଲ ହବ ବେଶୀ। ଠିକ ଅଛି। ଆଚ୍ଛା, ଜନସଂଖ୍ୟାର ଘନତ୍ୱ ମାନେ କ'ଣ ଦେଖ, ଏକକ କ୍ଷେତ୍ରଫଳ ବା ଏକକ ଆୟତନ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ସମସ୍ତ ଜୀବମାନଙ୍କର ସଂଖ୍ୟାକୁ ଉକ୍ତ ଅଞ୍ଚଳର ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଇଥାଏ। ଜନସଂଖ୍ୟାର ଘନତ୍ୱ ବିଭିନ୍ନ ଭାବରେ ପ୍ରକାଶ କରାଯାଇଥାଏ। ଦିଟା ପ୍ରକାର କରାଯାଏ ଜନସଂଖ୍ୟାର ଘନତ୍ୱ।
କ'ଣ ନା ଅଶୋଧିତ ଘନତ୍ୱ ବା ଯାହାକୁ ଆମେ କ୍ରୁଡ ଡେନ୍ସିଟି ବୋଲି କହୁଛେ, ଆଉ ଗୋଟେ କ'ଣ ନା ନିର୍ଦ୍ଦିଷ୍ଟ ଘନତ୍ୱ ବା ସ୍ପେସିଫିକ ଡେନ୍ସିଟି ହେଲା। ତେଣୁ ଦେଖ ପିଲାମାନେ, ଜନସଂଖ୍ୟାର ଘନତ୍ୱ ମୁଁ ତୁମକୁ ଏଇଠି କହିଲି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ସମସ୍ତ ଜୀବମାନଙ୍କର ସଂଖ୍ୟାକୁ ଆମେ କହୁଛେ ସେଇ ସ୍ଥାନର ଜନସଂଖ୍ୟା ବୋଲି। ତାପରେ ଦେଖ, ଅଶୋଧିତ ଘନତ୍ୱ କ'ଣ ନା ଏକ ବିରାଟ ଅଞ୍ଚଳରେ ଥିବା ଗୋଟିଏ ଜାତିର ଜୀବମାନଙ୍କର ସଂଖ୍ୟାକୁ ଅଶୋଧିତ ଘନତ୍ୱ ବୋଲି କୁହାଯାଏ। ଏହା ଏକ ଆନୁମାନିକ ଭିତ୍ତିରେ ହୋଇଥାଏ। ଆନୁମାନିକ ଭିତ୍ତି ତା ମାନେ ଏଇଟାର କୌଣସି ସତ୍ୟାସତ୍ୟ ବା କୌଣସି ଗୋଟେ କନକ୍ଲୁଜନରେ ଆମେ ପହଞ୍ଚିବା ପାଇଁ ବହୁତ କଷ୍ଟ। ତାହେଲେ ନିର୍ଦ୍ଦିଷ୍ଟ ଯୋଉଟା, ନିର୍ଦ୍ଦିଷ୍ଟ ମାନେ ସେଟା ଗୋଟେ ସ୍ପେସିଫିକ, ମାନେ ତାର ଗୋଟେ କିଛି ଅଛି କ'ଣ ସ୍ଥିରତା। ତାହେଲେ ଦେଖ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନର ସମପରିମାଣ ଅଞ୍ଚଳରେ ବାସ କରୁଥିବା ଜୀବମାନଙ୍କର ସଂଖ୍ୟା କିମ୍ବା ଓଜନର ସମଷ୍ଟିକୁ ନିର୍ଦ୍ଦିଷ୍ଟ ଘନତ୍ୱ କୁହାଯାଏ। ଜନସଂଖ୍ୟାର ଘନତ୍ୱକୁ ନିମ୍ନ ମତେ ଗାଣିତିକ ସୂତ୍ରରେ ପ୍ରକାଶ କରାଯାଇଥାଏ, ଯେମିତିକି କ'ଣ ନା D is equal to N by A into T। ଏଇଟା ତମର ଗୋଟେ ଇକ୍ୱେସନ, ଆକୁ ତମେ ମନେ ରଖିଦିବ। ଡି କ'ଣ ନା ଆମେ ଡେନ୍ସିଟି ବା ଘନତ୍ୱ ହେଲା। ଘନତ୍ୱ ଯାହାକୁ ଜନସଂଖ୍ୟାର ଘନତ୍ୱ ବୋଲି କହୁଛେ, ତାକୁ ଆମେ କେମିତି କାଲକୁଲେସନ କରୁଛେ ନା ଏନ୍। ଏନ୍ ଏଠି କ'ଣ ନା ଏନ୍ ହେଲା ତମର ନମ୍ବର ଅଫ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କ'ଣ ଆମେ ପଢି ସାରିଛେ ଆମର ପ୍ରଥମ କ୍ଲାସରେ, 2 ନମ୍ବର ୟୁନିଟର ପ୍ରଥମ କ୍ଲାସ, ଯୋଉଠି ଜୀବ ସଂଖ୍ୟା, ଇଣ୍ଡିଭିଜୁଆଲ ମାନେ ଜୀବ ସଂଖ୍ୟା। ତାପରେ ଏଠି ଦେଖ ଗୋଟେ କ'ଣ ଅଛି ନା ଏ, ଏନ୍ ବାଇ ଏ। ତେଣୁ ଏଠି ହେଲା ଏନ୍ ରେ ଜୀବ ସଂଖ୍ୟା, ଏଠି କ'ଣ ଏରିଆ ବା କ୍ଷେତ୍ରଫଳ ହେଲା। ତେଣୁ ଟି କ'ଣ ନା ଟାଇମ ଇଣ୍ଟରଭାଲ ବା ସମୟ ବ୍ୟବଧାନ। ତାହେଲେ ଆମେ ଯାହା ପଢିଲେ କ'ଣ ନା ଜନସଂଖ୍ୟାର ଘନତ୍ୱ ହଉଛି ଗୋଟିଏ ପର୍ଟିକୁଲାର ସମୟ ବ୍ୟବଧାନରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସମଗ୍ର ପ୍ରକାର ଜୀବ ସଂଖ୍ୟା ପ୍ରତି ବର୍ଗ କ୍ଷେତ୍ରଫଳ ହେଲା। ବୁଝିପାରିଲ? ତାହେଲେ ଏ ଜନସମୂହର ଏଇ ଘନତ୍ୱ ପରିବର୍ତ୍ତନଶୀଳ। ଏହା ପାଣିପାଗ, ଖାଦ୍ୟ ଉପଲବ୍ଧି, ପାରିପାର୍ଶ୍ୱିକ ଅବସ୍ଥା ଇତ୍ୟାଦି ଅନେକ କାରଣ ଉପରେ ନିର୍ଭର କରିଥାଏ। କୌଣସି ପରିସଂସ୍ଥାରେ ପ୍ରତ୍ୟେକ ଜାତିର ସଂଖ୍ୟାର ସର୍ବୋଚ୍ଚ ଓ ସର୍ବନିମ୍ନ ସୀମା ରହିଛି। ଯଥା 1 ବର୍ଗ କିଲୋମିଟର କ୍ଷେତ୍ରଫଳ ଭିତରେ 50,000 ବୃକ୍ଷ, 50 ତୃଣଭୋଜୀ ଏବଂ ଗୋଟିଏ ମାଂସାଶୀ ପ୍ରାଣୀ ଥାଆନ୍ତି। ଖାଦ୍ୟ ଶୃଙ୍ଖଳର ପ୍ରତ୍ୟେକ ସ୍ତରରେ ଜୀବ ସଂଖ୍ୟା କଣ ହେଇଥାଏ ନା କମି କମି ଯାଇଥାଏ। ତାପରେ ଦେଖିବା ଆସ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବୈଶିଷ୍ଟ୍ୟ କଣ ନା ଜନ୍ମହାର। ହଁ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଜନ୍ମହାର କୁହାଯାଇଥାଏ। ତାହେଲେ ଦେଖ, ବିଭାଜନ, ଅଙ୍କୁରୋଦ୍ଗମ, ଅଣ୍ଡା ଫୁଟିବା କିମ୍ବା ପିଲା ଜନ୍ମ ହେବା ଦ୍ୱାରା ଜନ୍ମହାର ବୃଦ୍ଧି ପାଏ। ନାଇଁ, ଜନ୍ମ କେମିତି ହୁଏ? କିଛି ପ୍ରାଣୀ ଅଣ୍ଡା ଦେଇଥାନ୍ତି, ତାଙ୍କ ଅଣ୍ଡା ଫୁଟିବା ଫଳରେ ତା ଦେହରୁ ନୂଆ ଶାବକ ଜନ୍ମ ନିଅନ୍ତି, ନାଇଁ? ତାପରେ କଣ ନା ବିଭାଜନ ହୁଏ, ଗୋଟାଏରୁ ଦିଟା ବିଭାଜନ, ଅଙ୍ଗୀୟ ବିଭାଜନ ଯାହାକୁ କହନ୍ତି, ତାଙ୍କର ବଂଶ ବିସ୍ତାର ହୁଏ। ଅଙ୍କୁରୋଦ୍ଗମ କଣ ନା ଗୋଟେ ଆମେ ମଞ୍ଜି ଲଗଉଛେ, ମଞ୍ଜିରୁ ତମର ଗଜା ହଉଛି, ଗଜା ହେଇକି ନୂଆ ଗଛ ହଉଛି। ହଁ, ତେଣୁ ସେଠୁ ଗୋଟେ ଜନ୍ମ ହେଲା ଗୋଟେ ଜୀବ, ମାନେ ବୃକ୍ଷ ହେଲେ ବି ତାର ଜୀବନ ଅଛି, ତେଣୁ ଗୋଟେ ଜୀବ ଜନ୍ମ ହେଲା ସେଠି। ତେଣୁ ଜନ୍ମହାର ବୃଦ୍ଧି ହେଲେ ଜୀବ ସଂଖ୍ୟାର ଘନତ୍ୱ ବୃଦ୍ଧି ହୁଏ। ଜନ୍ମହାର ଦୁଇ ଭାଗରେ ବିଭକ୍ତ, ଯଥା ସାମର୍ଥ୍ୟ ଜନ୍ମହାର ବା ପୋଟେନ୍ସିଆଲ ନାଟାଲିଟି, ଆଉ ଗୋଟେ ହଉଛି ପ୍ରକୃତ ଜନ୍ମହାର ବା ରିଅଲାଇଜଡ ନାଟାଲିଟି। ବୁଝିହେଲା? ତାହେଲେ ସାମର୍ଥ୍ୟ ଜନ୍ମହାର କଣ ନା ପରିବେଶର ଅନୁକୂଳ ପରିସ୍ଥିତିରେ କୌଣସି ଜୀବ ସମୂହର ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧିର ହାରକୁ ସାମର୍ଥ୍ୟ ଜନ୍ମହାର ବୋଲି କୁହାଯାଏ। ପିଲାମାନେ, ତୁମେ ଗୋଟେ ପେପର ଆଉ ପେନ୍ ନେଇକିରି ତୁମେ ନିଜେ ନିଜେ ନୋଟ୍ସ ବି ଆଧରୁ କର, ଏଇଟା ତମକୁ ବହୁତ ହେଲ୍ପଫୁଲ ହବ ପରୀକ୍ଷା ଆପିୟର କରିବା ପାଇଁ। ଓକେ, ଆଚ୍ଛା, ତାର ଗୋଟେ ଉଦାହରଣ ଦେଖିବା କଣ ନା ଅନୁକୂଳ ପରିବେଶରେ ପାରାମେସିୟମ ଦିନକୁ 3 ଥର ବିଭାଜିତ ହୁଏ ଏବଂ ଗୋଟେ ମାସରେ 280 ଲକ୍ଷ ନୂଆ ପାରାମେସିୟମ ଉତ୍ପାଦନ କରେ। ପାରାମେସିୟମ କଣ ନା ଗୋଟେ ଜୀବ ହେଲା। ତାହେଲେ ପ୍ରକୃତ ଜନ୍ମହାର କଣ ଦେଖ, କୌଣସି ଜୀବ ସମୂହର ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରକୃତ ଜନସଂଖ୍ୟା ବୃଦ୍ଧିକୁ ପ୍ରକୃତ ଜନ୍ମହାର ଆଖ୍ୟା ଦିଆଯାଇଥାଏ। ଉପରୋକ୍ତ ଉଦାହରଣରେ ଦର୍ଶାଯାଇଥିବା 280 ଲକ୍ଷରୁ କମ ସଂଖ୍ୟକ ପାରାମେସିୟମ ପ୍ରକୃତରେ ପାରାମେସିୟମ ସଂଖ୍ୟା ବୃଦ୍ଧି କରିଥାନ୍ତି। ହେଲା, ତାପରେ ନେକ୍ସଟ ଆସ ଯିବା ମୃତ୍ୟୁହାର। ମୃତ୍ୟୁହାର କଣ ନା କୌଣସି ଏକ ଜୀବ ସମୂହର ଏକ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁ ହାର କୁହାଯାଏ। ତେଣୁ ଯେମିତି ଜନ୍ମ ହାର ଜନ୍ମ ସମୟକୁ କୁହାଯାଉଛି, ସେମିତି ମୃତ୍ୟୁ ହାର କଣ ନା ମୃତ୍ୟୁ ସଂଖ୍ୟାକୁ କୁହାଯାଉଛି, ନାଇଁ କି? ଜୀବ ସଂଖ୍ୟାର ଘନତ୍ୱ ହ୍ରାସରେ ମୃତ୍ୟୁ ହାର ସହାୟକ ହୋଇଥାଏ। ମୃତ୍ୟୁ ହାର ବି ସେମିତି ଦି ପ୍ରକାର, ଯେମିତି ଜନ୍ମ ହାର ଦି ପ୍ରକାର ହେଲା, ମୃତ୍ୟୁ ହାର ବି ଦି ପ୍ରକାର। କଣ କଣ ନା ଗୋଟେ ହେଲା ସାମର୍ଥ୍ୟ ମୃତ୍ୟୁ ହାର ବା potential mortality or specific mortality, ଆଉ ଗୋଟେ ହେଲା ପ୍ରକୃତ ମୃତ୍ୟୁହାର ବା ରିଅଲାଇଜଡ ମୋର୍ଟାଲିଟି ହେଲା। ତାହେଲେ ଦେଖ, ପରିବେଶର ଅନୁକୂଳ ଅବସ୍ଥାରେ ବୃଦ୍ଧାବସ୍ଥା ଜନିତ ମୃତ୍ୟୁକୁ ସାମର୍ଥ୍ୟ ମୃତ୍ୟୁହାର ବୋଲି କୁହାଯାଏ। ତାପରେ ପ୍ରକୃତ ମୃତ୍ୟୁହାର କଣ ନା କୌଣସି ପରିବେଶରେ କେବଳ ବୃଦ୍ଧାବସ୍ଥା ପରେ ହିଁ ମୃତ୍ୟୁ ଘଟିନଥାଏ, ବିଭିନ୍ନ କାରଣରୁ ଜୀବନ ସଂଖ୍ୟା ସ୍ଥିତ ଜୀବମାନଙ୍କର ମୃତ୍ୟୁ ହୋଇଥାଏ, ଯଥା ରୋଗ, ପୁଷ୍ଟିହୀନତା ଇତ୍ୟାଦି। ଠିକ ଅଛି। ଆଚ୍ଛା, ତାପରେ ଦେଖ ଆଉ କଣ ନା ପ୍ରତିଦ୍ୱନ୍ଦିତା ଯୋଗୁ ମଧ୍ୟ ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥାଏ ଅଣ୍ଡା, ଲାର୍ଭା ଏବଂ ଶୈଶବ ଅବସ୍ଥାରେ। ତେଣୁ ମୃତ୍ୟୁ ସଂଖ୍ୟା କେତେବେଳେ ଅଧିକ ହେଇଥାଏ ନା ଯେତେବେଳେ ଅଣ୍ଡା ଥାଏ, ଏକାଥରେ 10ଟା ଅଣ୍ଡା ଥାଏ, ତା ଦେହରୁ 6ଟା ଅଣ୍ଡା ସୃଷ୍ଟି ହେଇପାରେନି, ନୂଆ ଜୀବନ ସୃଷ୍ଟି ହେଇପାରେନି, ତା ଦେହରୁ 4ଟା ଅଣ୍ଡାରୁ ନୂଆ ଜୀବନ ସୃଷ୍ଟି ହେଇଥାଏ। ତେଣୁ ମୃତ୍ୟୁ ସଂଖ୍ୟା ଏଠି ଅଧିକ ହେଇଗଲା, ନାଇଁ କି? ତେଣୁ ମୃତ୍ୟୁ ସଂଖ୍ୟା କୋଉଠି କୋଉଠି ଅଧିକ ହେଇଥାଏ ନା ତମର ପ୍ରାରମ୍ଭିକ ପର୍ଯ୍ୟାୟରେ। ତେଣୁ ଅଣ୍ଡା ବା ଯୋଉଠି ଲାର୍ଭା, ଶୈଶବ ଅବସ୍ଥାରେ ମୃତ୍ୟୁହାର ବେଶୀ ହେଇଥାଏ। ଏହାକୁ ଆମେ କଣ କହୁଛେ ନା ପ୍ରକୃତ ମୃତ୍ୟୁହାର ବୋଲି କୁହାଯାଏ। ପ୍ରକୃତ ମୃତ୍ୟୁହାର ସାମର୍ଥ୍ୟ ମୃତ୍ୟୁହାର ତୁଳନାରେ ଅଧିକ ହୋଇଥାଏ। ମୃତ୍ୟୁହାରକୁ ନିମ୍ନ ମତେ ପ୍ରକାଶ କରାଯିବ। କେମିତି ମୃତ୍ୟୁହାରକୁ ଆମେ ପ୍ରକାଶ କରିବା ନା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମୃତ୍ୟୁହାର ମୁଁ କହିଲି କଣ ନା ତମର ଏକକ ସମୟରେ ମୃତ୍ୟୁ ସଂଖ୍ୟା ଆଉ ହାରାହାରି ଜୀବ ସଂଖ୍ୟା, ତାକୁ ଯଦି ଆମେ ବିଭାଜନ କରିଦେବା, ତାହେଲେ ଆମେ ଯୋଉଟା ପାଇବା, ଯୋଉ ସଂଖ୍ୟାଟି, ସେଇଟା ହେଲା ଆମର ମୃତ୍ୟୁହାର। ତେଣୁ ମନୁଷ୍ୟମାନଙ୍କ କ୍ଷେତ୍ରରେ ଏହି ମୃତ୍ୟୁହାର ହେଉଛି ବର୍ଷକ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ମୋଟ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଓ ସେହି ଅଞ୍ଚଳର ମୋଟ ଜନସଂଖ୍ୟାର ଅନୁପାତ। ଏହି ଅନୁପାତକୁ 1000ରେ ଯଦି ଆମେ ଗୁଣିବା, ତାହେଲେ 1000 ଜନସଂଖ୍ୟାର ମୃତ୍ୟୁ ହାରକୁ ବୁଝେଇବ। ହେଲା। ଆଚ୍ଛା, ତାପରେ ଦେଖ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚ୍ୟଙ୍କ ବା ଭାଇଟାଲ ଇଣ୍ଡେକ୍ସ କହିଲେ କଣ ବୁଝେ ଆମେ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାର ଜନ୍ମହାର ଏବଂ ମୃତ୍ୟୁହାରର ଶତକଡ଼ା ଅନୁପାତକୁ ଗୁରୁତ୍ୱପୂର୍ଣ୍ଣ ସୂଚ୍ୟଙ୍କ ବୋଲି କୁହାଯାଏ। ହେଲା। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାର ଜନ୍ମହାର ଏବଂ ମୃତ୍ୟୁହାରର ଶତକଡ଼ା। ତେଣୁ ଜନସଂଖ୍ୟା ହାର ମୃତ୍ୟୁ ସଂଖ୍ୟା ହାର ଠାରୁ ଅଧିକ ହେଲେ ଜନସଂଖ୍ୟା ବୃଦ୍ଧି ହେବ ନିଶ୍ଚିତ ଭାବରେ, ନାଇଁ? ଆଉ ବିପରୀତ ଅବସ୍ଥାରେ ମାନେ କଣ ନା ମୃତ୍ୟୁହାର ଯଦି ତମର ଜନ୍ମ ହାର ଠାରୁ ଅଧିକ ହେଇଯାଏ, ତାହେଲେ ଜନସଂଖ୍ୟା କମିଯିବ, ନୁହେଁ କି? ଯଦି ମୃତ୍ୟୁଟା ଅଧିକା ହେଇଗଲା, ଏକ ସମୟରେ ଜନ୍ମ କମ ହୁଏ, ତାହେଲେ ଜନସଂଖ୍ୟାଟା ହ୍ରାସ ହେଇଯିବ, ନାଇଁ? ଯେଉଁ ସ୍ଥାନରେ ଜନସଂଖ୍ୟା ସ୍ଥିର ଥାଏ, ସେହି ସ୍ଥାନରେ ଜନ୍ମ ଏବଂ ମୃତ୍ୟୁହାର ସମାନ ଥାଏ। ତାପରେ ଦେଖ, ଜୀବ ସଂଖ୍ୟା ବିସ୍ତୃତି। ବିସ୍ତୃତି ମାନେ କଣ? ବଢିବା, ବିସ୍ତୃତି। ତେଣୁ ପପୁଲେସନ ଡିସ୍ପର୍ସାଲ। ତେଣୁ କୌଣସି ବାସସ୍ଥାନରେ ଥିବା ଗୋଟିଏ ଜାତିର ଜୀବଙ୍କ ମଧ୍ୟରୁ କେତେକ ଅନ୍ୟ ସ୍ଥାନକୁ ଚାଲିଯିବା ବା ଅନ୍ୟ ସ୍ଥାନରୁ ଆସି ସେହି ସ୍ଥାନରେ ମିଶିଯିବା ପ୍ରକ୍ରିୟାକୁ ସେହି ଜାତିର ବିସ୍ତୃତି ବୋଲି କୁହାଯାଏ। ତେଣୁ ଏହି ଜୀବ ସଂଖ୍ୟା ବିସ୍ତୃତି ସାଧାରଣତଃ ତିନୋଟି ଉପାୟରେ ହୋଇଥାଏ, ନାଇଁ? କେମିତି କେମିତି ନା ଗୋଟେ ହେଲା ସ୍ଥାନାନ୍ତର ଗମନ, ଗୋଟେ ହେଲା ବହିର୍ଗମନ, ଆଉ ଗୋଟେ ହେଲା ଅନ୍ତର୍ଗମନ। ହେଲା। ଆମେ ଏଠି ଆଉ ଗୋଟେ ଜିନିଷ ବି କହିପାରିବା ଯେ ସ୍ଥାନାନ୍ତର ଯୋଗୁଁ ତୁମର ଜୀବ ସଂଖ୍ୟାର ବିସ୍ତୃତି ଘଟିଥାଏ। ସ୍ଥାନାନ୍ତର ଦି ପ୍ରକାର। ସ୍ଥାନାନ୍ତର କଣ ନା ଅନ୍ୟ ସ୍ଥାନ, ଯୋଉ ସ୍ଥାନରେ ଜୀବଟି ରହୁଛି ଅନ୍ୟ ସ୍ଥାନକୁ ଯିବ ବା ଅନ୍ୟ ସ୍ଥାନରେ ଥିବା ଜୀବଟି ଆମ ଏଠିକୁ ଆସିବ। ତେଣୁ ସ୍ଥାନାନ୍ତର ମାନେ ସ୍ଥାନର ପରିବର୍ତ୍ତନ, ଅନ୍ୟ ସ୍ଥାନ ସ୍ଥାନାନ୍ତର ହେଲା। ତାହେଲେ ଦେଖ, ସ୍ଥାନାନ୍ତର ତମର ଦି ପ୍ରକାର। ଗୋଟେ ହଉଛି କଣ ନା ବହିର୍ଗମନ, ଆଉ ଗୋଟେ ହଉଛି ଅନ୍ତର୍ଗମନ। ବହିର୍ଗମନ ମାନେ କଣ ନା ବହିର୍ ମାନେ ବାହାର, ତେଣୁ ଆମ ଏଇଠୁ ଯିଏ ବାହାରକୁ ଯିବ ସେଇଟା ହେଲା ବହିର୍ଗମନ। ଅନ୍ତର୍ଗମନ କଣ ନା ଆମର ଏଇଠିକୁ ଯିଏ ଆସିବ ସେଇଟାକୁ କହିଲେ ଆମେ ଅନ୍ତର୍ଗମନ ହେଲା। ଆଚ୍ଛା ଦେଖ, ବର୍ତ୍ତମାନ ତାହେଲେ ଅନ୍ତର୍ଗମନ ଆମେ ଜାଣିଲେ କଣ ନା ଅନ୍ତର ମାନେ ଆମର ନିଜ ଜାଗା ବା ସ୍ୱ ଜାଗାକୁ। ତେଣୁ ଅନ୍ତର୍ଗମନ ଫଳରେ ଜନସଂଖ୍ୟା ବଢିବ ନା ବହିର୍ଗମନ ଫଳରେ ଜନସଂଖ୍ୟା ବଢିବ ଗୋଟେ ପର୍ଟିକୁଲାର ଜାଗାର? ଅନ୍ତର୍ଗମନ। କାହିଁକି ନା ଅନ୍ତର୍ଗମନ ମାନେ ହଉଛି ଅନ୍ୟ ସ୍ଥାନରୁ ଆମ ନିଜ ସ୍ଥାନକୁ ଆସି ମିଶିବ, ମିଶିଲା ମାନେ ବଢି ବଢି ଯିବ, ନାଇଁ କି? ତାହେଲେ ଦେଖ, ସ୍ଥାନାନ୍ତର ଗମନ କଣ ନା ବର୍ଷର ନିର୍ଦ୍ଦିଷ୍ଟ ସମୟରେ କେତେକ ପକ୍ଷୀ, ମାଛ, ପଙ୍ଗପାଳ ଆଦି ଖାଦ୍ୟ, ପ୍ରଜନନ ଏବଂ ନିରାପଦ ସ୍ଥାନ ଅନ୍ୱେଷଣରେ ନିଜର ବାସସ୍ଥଳ ଛାଡ଼ି ଅନ୍ୟ ସ୍ଥାନକୁ ଯାଇଥାନ୍ତି, ନାଇଁ କି? ଏବଂ ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହୋଇଯିବା ପରେ ପୁଣି ସେମାନେ ନିଜ ଜାଗାକୁ ଫେରି ଆସନ୍ତି। ଏହି ପ୍ରକ୍ରିୟାକୁ କଣ କୁହାଯାଏ ନା ସ୍ଥାନାନ୍ତର ଗମନ ବୋଲି କୁହାଯାଏ। ଏହା ଜୀବମାନଙ୍କର ଦ୍ୱିମୁଖୀ ଚଳନ ପ୍ରକ୍ରିୟା ଅଟେ, ଯାହାକି ପରିବେଶର ପ୍ରତିକୂଳ ପରିସ୍ଥିତିରେ ସଂଗଠିତ ହୋଇଥାଏ। ହେଲା। ତାପରେ ଦେଖ, ବହିର୍ଗମନ କଣ? ବହିର୍ଗମନ ମାନେ ହେଲା ଇମିଗ୍ରେସନ। ତେଣୁ ଏକକ ସମୟରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବହିର୍ଗତ ହେଉଥିବା ଜୀବ ସଂଖ୍ୟାକୁ ବହିର୍ଗମନ କୁହାଯାଏ। ଏହା ଜୀବମାନଙ୍କର ଏକମୁଖୀ ଚଳନ ପ୍ରକ୍ରିୟା ଅଟେ। ଯେତେବେଳେ କୌଣସି ଅଞ୍ଚଳରେ ଜୀବ ସଂଖ୍ୟା ଅତି ଅଧିକ ହୁଏ ଏବଂ ଖାଦ୍ୟାଭାବ ଦେଖାଦିଏ, ସେତେବେଳେ କିଛି ଜୀବ ଅନ୍ୟତ୍ର ଗମନ କରନ୍ତି ଓ ଏକ ନୂତନ ଅଞ୍ଚଳରେ ବାସ କରନ୍ତି। ଏହାଦ୍ୱାରା ନୂତନ ଆବାସସ୍ଥଳୀ ଗଢ଼ି ଉଠେ ଓ ପୁରାତନ ବାସସ୍ଥଳୀ ଅତ୍ୟଧିକ ବ୍ୟବହାରରୁ ରକ୍ଷା ପାଏ, ନାଇଁ କି? ତେଣୁ ପ୍ରାକୃତିକ ବିପତ୍ତି, ଖାଦ୍ୟ ଏବଂ ବାସସ୍ଥଳୀର ଅଭାବ ଯୋଗୁଁ ଏ ପ୍ରକାର ଗମନ ହୋଇଥାଏ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏହା ହୋଇପାରେ ନାହିଁ, ଯେହେତୁ ସେମାନେ ସ୍ଥିର ଅଟନ୍ତି। ଉଦ୍ଭିଦ କଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଇପାରିବନି, ନାଇଁ? ତେଣୁ ଅନ୍ତର୍ଗମନ କଥା କହୁଥିଲି, ଇଏ ଗଲା ଆମର ବହିର୍ଗମନ କଥା। ଅନ୍ତର୍ଗମନ କଥା ଆସ ଦେଖିବା। ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପ୍ରବେଶ କରୁଥିବା ଜୀବ ସଂଖ୍ୟାକୁ ଅନ୍ତର୍ଗମନ କୁହାଯାଏ। ଏହାଦ୍ୱାରା ଗୋଟିଏ ସ୍ଥାନରେ ଜନସଂଖ୍ୟା ହ୍ରାସ ହେଉଥିବା ବେଳେ ଅନ୍ୟଟିରେ ବୃଦ୍ଧି ଘଟେ। ତେଣୁ ବେଶୀ ସଂଖ୍ୟାରେ ଆଗମନ କୌଣସି ବାସସ୍ଥାନର ସ୍ଥିର ଜୀବ ସଂଖ୍ୟାର ଭାରସାମ୍ୟକୁ ବ୍ୟାହତ କରିଦିଏ, ନାଇଁ କି? ତେଣୁ ଉନ୍ନତ ମାନର ଖାଦ୍ୟ ଏବଂ ବାସସ୍ଥଳୀ ପାଇବା ପାଇଁ ଏ ପ୍ରକାର ଗମନ ସଂଗଠିତ ହୋଇଥାଏ। ତାହେଲେ ଦେଖ, ବର୍ତ୍ତମାନ ଦେଖିବା ଆବଣ୍ଟନ କହିଲେ କଣ, ଡିଷ୍ଟ୍ରିବ୍ୟୁସନ। ତେଣୁ କୌଣସି ଜାତିର ଅଧିବାସୀ ମାନେ ବାସସ୍ଥଳରେ ତିନି ପ୍ରକାରର ବିଛେଇ ହେଇକି ରହିଥାନ୍ତି, ଯଥା ସମ ଆବଣ୍ଟନ, ବିକ୍ଷିପ୍ତ ଆବଣ୍ଟନ, ପୁଞ୍ଜୀଭୂତ ଆବଣ୍ଟନ। ହେଲା, ସମ ଆବଣ୍ଟନ ମାନେ କଣ? ସମ ମାନେ ସମାନ, ତାକୁ ଆମେ ଇଂଲିଶରେ କହୁଛେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ। ମାନେ କଣ ନା ଅଧିବାସୀ ମାନେ କୌଣସି ବାସସ୍ଥଳୀରେ ସମାନ ଭାବରେ ବିଛେଇ ହୋଇ ରହିଥାନ୍ତି। ତାପରେ କଣ ନା ବିକ୍ଷିପ୍ତ ଆବଣ୍ଟନ ବା ରାଣ୍ଡମ ଡିଷ୍ଟ୍ରିବ୍ୟୁସନ। ଅନେକ ସମୟରେ ଅଧିବାସୀ ମାନେ ବିକ୍ଷିପ୍ତ ଭାବରେ ବିଛେଇ ହୋଇ ରହିଥାନ୍ତି, ଏହାକୁ ବିକ୍ଷିପ୍ତ ଆବଣ୍ଟନ ବୋଲି କୁହାଯାଏ। ପୁଞ୍ଜୀଭୂତ କଣ ନା କ୍ଲମ୍ପିଂ ଡିଷ୍ଟ୍ରିବ୍ୟୁସନ, ବା କୌଣସି ସ୍ଥାନରେ ଅଧିବାସୀ ମାନେ ଦଳବଦ୍ଧ ଭାବରେ ବାସ କରୁଥିଲେ ତାହାକୁ ପୁଞ୍ଜୀଭୂତ ଆବଣ୍ଟନ ବୋଲି କୁହାଯାଏ। ହେଲା, ତାପରେ ଦେଖ ବୟସ ଗଠନ, ଏଜ୍ ଷ୍ଟ୍ରକ୍ଚର। ଏହା ଜନସଂଖ୍ୟାରେ ଥିବା ବିଭିନ୍ନ ବୟସର ଜନବହୁଳତାକୁ ବୁଝାଇଥାଏ ଏବଂ ପ୍ରତ୍ୟେକ ପ୍ରାଣୀଙ୍କର ଜନସଂଖ୍ୟାରେ ଅନେକ ଶିଶୁ, ଯୁବକ ଏବଂ ବୟସ୍କ ପ୍ରାଣୀ ରହିଥାନ୍ତି। ଏମାନଙ୍କର ସଂଖ୍ୟା ବା ବହୁଳତା ହିଁ ଜନସଂଖ୍ୟାର ବିଭିନ୍ନ ବୟସର ଅବସ୍ଥିତିକୁ ବୁଝାଇଥାଏ। ଏହି ବୟସ ପ୍ରତ୍ୟେକ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଏବଂ ଜୀବସଂଖ୍ୟାର ବୟସ ଗଠନ ସାଧାରଣତଃ ତାହାର ଜନ୍ମହାର ଏବଂ ମୃତ୍ୟୁହାର ଦ୍ୱାରା ହିଁ ପରିଚାଳିତ ହୋଇଥାଏ, ନାଇଁ କି? ଆଚ୍ଛା, ବର୍ତ୍ତମାନ ଆସ ଦେଖିବା ଆମର ଆଜିର ଯୋଉଟା ଥିଲା ମୁଖ୍ୟ ବିଷୟବସ୍ତୁ, ଜନସଂଖ୍ୟା ବିସ୍ଫୋରଣର କାରଣ। ତମକୁ ଦେଖ ଲେଖା ହେଇଛି ଜନ୍ମହାର ବୃଦ୍ଧି, ଏଇ ସବୁ ତମେ ଜାଣିବ ବୋଲି ଆଗ ସେ ବୈଶିଷ୍ଟ୍ୟ ଗୁଡାକ ମୁଁ ଟିକେ ବୁଝେଇଲି। ହେଲା, ତେଣୁ ଜନସଂଖ୍ୟା ବିସ୍ଫୋରଣ କେତେବେଳେ ହେଇଥାଏ ନା ଯେତେବେଳେ ଜନ୍ମହାର ବୃଦ୍ଧି ହୁଏ ଏବଂ ମୃତ୍ୟୁହାର ହ୍ରାସ ହୁଏ। ହେଲା, ଆଚ୍ଛା ଦେଖ, ଆଜି ପୃଥିବୀରେ ଯେଉଁ ଜନବିସ୍ଫୋରଣ ଦେଖାଯାଇଛି, ଯଦିଓ ତାହାର ଦୁଇଟି କାରଣ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମଣିଷର ମୃତ୍ୟୁହାର ଅତିମାତ୍ରାରେ କମିଯିବା ଫଳରେ ଜନସଂଖ୍ୟା ବୃଦ୍ଧି ଘଟିଛି, ନାଇଁ କି? ବର୍ତ୍ତମାନ କଣ ହେଇଛି ନା ମୃତ୍ୟୁହାରଟା ବହୁତ କମିଯାଇଛି। ହଁ, ମଣିଷର ଲାଇଫର ଏକ୍ସପେକ୍ଟାନ୍ସି ବଢିଯାଇଛି। ହଁ, ଯୋଉ ମଣିଷ ଅତୀତରେ ବିଭିନ୍ନ କାରଣ ଅଛି ତାର, ଆମେ ଆଗକୁ ଆଲୋଚନା କରିବା। ଗୋଟେ ମଣିଷର ଲାଇଫ ଏକ୍ସପେକ୍ଟାନ୍ସି ଥିଲା କେତେ ନା 40-50 ବର୍ଷ ଭିତରେ ଗୋଟେ ମଣିଷ ମରିଯାଉଥିଲା। ବିଭିନ୍ନ କାରଣ ଅଛି, ଔଷଧ ନ ପାଇବା, ଖାଦ୍ୟ ପୁଷ୍ଟିକର ଖାଦ୍ୟ ନ ପାଇବା, ତେଣୁ ଏମିତି ଅନେକ କାରଣ ଆମେ ଆଲୋଚନା କରିବା। ତେଣୁ ମରିଯାଉଥିଲେ। କିନ୍ତୁ ବର୍ତ୍ତମାନ ସବୁ ସୁବିଧା ସୁଯୋଗ ପାଇ ମଣିଷ ପ୍ରାୟ ଶତାୟୁ ଆୟୁଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିକି ରହୁଛନ୍ତି। ତେଣୁ ମୃତ୍ୟୁହାର କମିଯିବା ଫଳରେ ଏପଟେ ଜନ୍ମହାର ବଢି ବଢି ଚାଲିଛି, ଯାହାଫଳରେ ଆମର କଣ ହଉଛି ନା ଜନସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି। ହେଲା, ପୁରାତନ ପ୍ରସ୍ତର ଯୁଗରେ ମଣିଷର ବଞ୍ଚିବାର ହାରାହାରି ବୟସ ଥିଲା 16-17 ବର୍ଷ। ଦେଖ, ମୁଁ ତ 40 କହିଦେଲି, ଏଠି 16-17 ବର୍ଷ ପୁରାତନ ପ୍ରସ୍ତର ଯୁଗରେ। ହେଲା, 16-17 ବର୍ଷରେ ମରିଯାଉଥିବାରୁ ତାର ପ୍ରଜନନ କ୍ଷମତା ମଧ୍ୟ କମ ଥିଲା। ରୋମ ଓ ଗ୍ରୀସ ସଭ୍ୟତା ଯେବେ ତୁଙ୍ଗରେ, ସେଇ ସମୟରେ ମଣିଷ ବଞ୍ଚିବାର ହାରାହାରି ବୟସ ଥିଲା 30 ବର୍ଷ।
ଏହି ସମୟଠାରୁ ଶିଳ୍ପ ବିପ୍ଳବ ତମର ଆରମ୍ଭ ପର୍ଯ୍ୟନ୍ତ ମଣିଷ ସଂଖ୍ୟା ବିଶେଷ ଆଉ ବଢି ନାହିଁ। କିନ୍ତୁ ଜନସଂଖ୍ୟା ସୀମିତ ରହିବାର କାରଣ ପ୍ରାକୃତିକ ବିପର୍ଯ୍ୟୟ, ଯେପରି ବନ୍ୟା, ମରୁଡ଼ି ସହିତ ପ୍ରବାହ ଯୋଗୁଁ ବହୁ ଲୋକ ମୃତ୍ୟୁ ହେଇଯାଉଥିଲା ସେତେବେଳେ। ସାମାଜିକ କାରଣ ମଧ୍ୟରେ କନ୍ୟା ସନ୍ତାନ ହତ୍ୟା, ନରବଳି, ସତୀଦାହ, ଯୁଦ୍ଧ ଇତ୍ୟାଦି ଯୋଗୁଁ ବହୁ ଲୋକଙ୍କର ପ୍ରାଣହାନି ହଉଥିଲା ସେ ସମୟରେ। ସବୁଠାରୁ ବଡ କାରଣ କଣ ଥିଲା? ସବୁଠାରୁ ବଡ କାରଣ ଥିଲା ପ୍ଲେଗ, ବସନ୍ତ, କଲେରା, ମ୍ୟାଲେରିଆ ଆଦି ରୋଗ ମହାମାରୀ ରୂପରେ ହେଉଥିଲା ଏବଂ ଏହି ସମସ୍ତ ରୋଗରେ ପୀଡ଼ିତ ହୋଇକି ଲୋକମାନେ ହଜାର ହଜାର ଲୋକ ମରିଯାଉଥିଲେ, ନାଇଁ କି? ଏବେ କଣ ହଉଛି ନା ଉପରୋକ୍ତ ସମସ୍ତ ବିଷୟ ଗୁଡାକ ବହୁଳାଂଶରେ କମି ଯାଇଛି। ଜନସଂଖ୍ୟା ବୃଦ୍ଧିର ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ଗୁଡ଼ିକ କଣ କଣ ନା ଦେଖ, ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର, ଚିକିତ୍ସା ବିଜ୍ଞାନର ଉନ୍ନତି, ହଁ, ତାପରେ ଅନ୍ୟାନ୍ୟ କାରଣ ବି ମଧ୍ୟ ରହିଛି, ଯେମିତିକି ଅଜ୍ଞତା, କମ ବୟସରେ ବିବାହ, ଗର୍ଭଧାରଣରେ ସକ୍ଷମତା, ହଁ, ଇତ୍ୟାଦି। ତେଣୁ ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର କଣ ନା କୃଷି କ୍ଷେତ୍ରରେ ଉନ୍ନତି ଫଳରେ ଏବେ ଖାଦ୍ୟ ଅଭାବରୁ ମୃତ୍ୟୁ ହେଉନାହିଁ କହିଲେ ଚଳେ। କାରଣ ଆମର ଗ୍ରୀନ ରିଭଲ୍ୟୁସନ ହେଲା, ସବୁଜ ବିପ୍ଳବ, ଯାହାଫଳରେ ଅଧିକ ଖାଦ୍ୟ ଶସ୍ୟର ଉତ୍ପାଦନ ହେଇପାରୁଛି। ତେଣୁ କୌଣସି ଲୋକ ଆଉ ଦୁର୍ଭିକ୍ଷ ବା ଅଭାବ ଅନାଟନରେ ମୃତ୍ୟୁ ହବା ପ୍ରାୟତଃ ବିରଳ କହିଲେ ଚଳେ। ତାପରେ ଇଥିଓପିଆ, ସୋମାଲିଆ ଓ କଳାହାଣ୍ଡିରେ ଖାଦ୍ୟ ଅଭାବରୁ ମୃତ୍ୟୁ ଖବର ବେଳେବେଳେ ଖବରକାଗଜ ପୃଷ୍ଠାରେ ବାହାରେ। ତେବେ ସମଗ୍ର ପୃଥିବୀ ତୁଳନାରେ ତାହା ବହୁତ କମ। ଉନ୍ନତ ମାନର ବିହନ, ସଘନ ଚାଷ ପ୍ରଣାଳୀ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଫଳରେ ପୃଥିବୀରେ ଖାଦ୍ୟ ଉତ୍ପାଦନ ବଢି ଚାଲିଛି। ଏହାଛଡା ପରିବହନର ସୁବିଧା ହେତୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଖାଦ୍ୟ ମଧ୍ୟ ସହଜରେ ପହଞ୍ଚା ଯାଇପାରୁଛି। ଗୋଟେ ଜାଗାରେ ଯଦି ସରିଗଲା, ଅନ୍ୟ ଜାଗାରୁ ସେ ଜାଗାକୁ ଖାଦ୍ୟ ଶସ୍ୟ ସାଙ୍ଗେ ସାଙ୍ଗେ ଆମଦାନୀ କରା ହଉଛି, ନାଇଁ? ଶୀତଳ ଭଣ୍ଡାର ବି ହେଇଗଲାଣି। ଶୀତଳ ଭଣ୍ଡାର ମାନଙ୍କରେ ବଳକା ଖାଦ୍ୟ ଶସ୍ୟକୁ ବହୁ ଦିନ ପର୍ଯ୍ୟନ୍ତ ସାଇତା ଯାଇ ରଖାଯାଇ ପାରୁଛି, ଯୋଉଟା କି ତମର ଅଭାବ ସମୟରେ ଆମର ଆବଶ୍ୟକତାକୁ ମେଣ୍ଟେଇ ପାରୁଛି ବା ଆମେ ବ୍ୟବହାର କରିପାରୁଛେ। ତାପରେ ଆଉ ଗୋଟେ ମୁଖ୍ୟ କାରଣ ଦେଖ, ଚିକିତ୍ସା ବିଜ୍ଞାନର ଉନ୍ନତି। ତେଣୁ ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ଭାରତରେ ଏବେ ମଣିଷର ହାରାହାରି ବୟସ 76 ବର୍ଷ ପାଖାପାଖି ପହଞ୍ଚିଗଲାଣି। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ, ସେମାନେ କ୍ୟାନ୍ସର, ହାର୍ଟ ଆଟାକ୍ ବା ଅପଘାତରେ ମୃତ୍ୟୁ ନହେଲେ ପ୍ରାୟ 80-90 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ଏହାଛଡା ଶିଶୁ ମୃତ୍ୟୁ ହାର ବହୁଳ ଭାବରେ ହ୍ରାସ ପାଇଛି। 1970ରୁ 75 ମସିହାରେ ଶିଶୁ ମୃତ୍ୟୁ ହାର ପ୍ରତି ହଜାରରେ ଥିଲା 104, କିନ୍ତୁ 1996ରେ ତାହା କମି ପହଞ୍ଚିଛି 59ରେ। ତାପରେ 1970 ମସିହା ପରଠୁ ପ୍ରତିବର୍ଷ ମଣିଷର ହାରାହାରି ବୟସ 4 ମାସ କରି ବଢୁଛି। ତେଣୁ ଆମେ ଜାଣିଲେ ଏଇ ଗୁଡାକ ହେଲା ମୁଖ୍ୟ କାରଣ ଜନସଂଖ୍ୟା ବୃଦ୍ଧିର। ବର୍ତ୍ତମାନ ଆମେ ଦେଖିବା ଜନସଂଖ୍ୟା ଯୋଉ ବିସ୍ଫୋରଣ ହଉଛି, ତାର ଆମ ସମାଜ ଉପରେ ପ୍ରଭାବ କଣ ପଡୁଛି, ନାଇଁ କି? ଜନସଂଖ୍ୟା ବିସ୍ଫୋରଣର ସମାଜ ଉପରେ ପ୍ରଭାବ। ତେଣୁ ପ୍ରଥମ ଜିନିଷ ଦେଖ, ପ୍ରାକୃତିକ ସମ୍ପଦ କ୍ଷୟ। ଦ୍ୱିତୀୟରେ ଦେଖ, ପରିବେଶ ପ୍ରଦୂଷଣ। ତୃତୀୟରେ ପାନୀୟ ଜଳ ସଙ୍କଟ। ହଁ, ତାହେଲେ ପ୍ରାକୃତିକ ସମ୍ପଦ କ୍ଷୟ କେମିତି ହଉଛି ଦେଖ। ପୃଥିବୀରେ ପ୍ରାକୃତିକ ସମ୍ପଦର ସଞ୍ଚୟ ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଛି, ଆମେ ଜାଣିଛେ, ନାଇଁ? ତେଣୁ ଯାହାର କି ତିଆରି ହବା ପ୍ରକ୍ରିୟା ବହୁତ ହି ଧୀର ବା ମନ୍ଥର। ତେଣୁ ମଣିଷର ଚାହିଦା ସହ ତାଳ ରଖି ଏହି ସମ୍ପଦ ବଢୁନାହିଁ। ଅନେକ ପରିବେଶବିତ୍ ମାନେ କୁହନ୍ତି ଯେ ଯେଉଁ ହାରରେ ମଣିଷ କୋଇଲା ଓ ପ୍ରାକୃତିକ ତେଲ ବ୍ୟବହାର କରୁଛି ଏବଂ ଯେଉଁ ହାରରେ ଏହାର ବ୍ୟବହାର ଦିନକୁ ଦିନ ବଢିବାକୁ ଲାଗିଛି, ଏକବିଂଶ ଶତାବ୍ଦୀ ଶେଷ ବେଳକୁ ହୁଏତ ପୃଥିବୀରୁ କୋଇଲା ଓ ତେଲ ସମ୍ପୂର୍ଣ୍ଣ ଭାବରେ ସରିଯାଇଥିବ। ହଁ, ତେଣୁ ଯୋଉଟା କି ଆମ ପରବର୍ତ୍ତୀ ପିଢି ପାଇଁ ଏକ ଜଘନ୍ୟ ସମସ୍ୟା ହେଇ ମୁଣ୍ଡ ଟେକିବ। ଠିକ ଅଛି। ତେଣୁ ଦେଖ, ପରିବେଶ ପ୍ରଦୂଷଣ ହଉଛି ଆଉ ଗୋଟେ ମୁଖ୍ୟ ପ୍ରଭାବ। ଜନସଂଖ୍ୟା ବୃଦ୍ଧି, ସେଥି ସାଙ୍ଗେ ସାଙ୍ଗେ ମଣିଷର ଆବଶ୍ୟକତା ବୃଦ୍ଧି ଆଜି ପୃଥିବୀର ସମସ୍ତ ସମ୍ପଦ ଉପରେ ଚାପ ପକାଇଛି। ଜଳ, ମାଟି, ବାୟୁ, ବନ ସମ୍ପଦ, ଖଣିଜ ସମ୍ପଦର ଅତିରିକ୍ତ ବ୍ୟବହାର ଫଳରେ ମାଟିର ଉର୍ବରତା କମୁଛି ଓ ପରିବେଶ ପ୍ରଦୂଷିତ ହେଉଛି। ବନ ସମ୍ପଦର କ୍ଷୟ ଫଳରେ ପ୍ରକୃତିର ଭାରସାମ୍ୟ ବିଗିଡି ଯାଉଛି। ଏହା ଫଳରେ ସମସ୍ତ ଜୀବଜଗତର ଅସ୍ତିତ୍ୱ ବିପନ୍ନ ହେବାକୁ ଯାଉଛି, ନାଇଁ କି? ତାପରେ ଆଉ ଗୋଟେ ଦେଖ, ପାନୀୟ ଜଳର ସଙ୍କଟ। ବିଗତ 60 ବର୍ଷରେ ପୃଥିବୀର ଜନସଂଖ୍ୟା ଆମେ ଜାଣିବାକୁ ପାଇଲେ ଯେ ଦ୍ୱିଗୁଣିତ ହୋଇଛି ଏବଂ ବର୍ତ୍ତମାନ ଦେଖୁଥିବ ଆମ ଭାରତ ଚାଇନାକୁ ବି ଅତିକ୍ରାନ୍ତ କରିସାରିଲାଣି ଜନସଂଖ୍ୟାରେ, ନାଇଁ? ତେଣୁ ଦ୍ୱିଗୁଣିତ ହେଇଛି ଏବଂ ଚାଇନାକୁ ଯେତେବେଳେ ଆମେ ଟପି ଗଲେଣି, ସେହି ଅନୁପାତରେ ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ମଧୁର ଜଳ ବ୍ୟବହାରର ପରିମାଣ 4 ଗୁଣ ବଢିଯାଇଛି। ଏହି ହିସାବରୁ ଗୋଟିଏ କଥା ସହଜରେ ଅନୁମାନ କରିହେଉଛି ଯେ ପୃଥିବୀରେ ମଧୁର ଜଳ ସଙ୍କଟ ଆରମ୍ଭ ହୋଇଗଲାଣି ଓ ଜଳ ସଙ୍କଟର ଦୁଇଟି ପ୍ରଧାନ କାରଣ। ଏଇ ପୂଜା, ଆଇଲୁ ଟିକେ, ଜଲ୍ଦି ଆ, ଜଲ୍ଦି ଆ। ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଟିକେ ଡିଷ୍ଟର୍ବାନ୍ସ ପାଇଁ ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ଓକେ, ହଁ, ପୁଣି ଆରମ୍ଭ କରିବା। ଜଳ ସଙ୍କଟର ଦୁଇଟି ପ୍ରଧାନ କାରଣ, ପ୍ରଥମତଃ ଜଳର ଅପବ୍ୟବହାର, ଆଉ ଦ୍ୱିତୀୟତଃ କଣ ନା ଆମେ ଅଧିକ ଜଳ ବ୍ୟବହାର କରୁଛେ ଆବଶ୍ୟକତାଠୁ ଅଧିକ। ତାହେଲେ ବର୍ତ୍ତମାନ ଦେଖ, ଜନସଂଖ୍ୟା ବୃଦ୍ଧିର ରେଖାଚିତ୍ର ଦେଖିବା। କଣ ନା ଜନ୍ମହାର ମୃତ୍ୟୁହାର ଠାରୁ ଅଧିକ ହେଲେ ଜନସଂଖ୍ୟା ବୃଦ୍ଧି ହଉଛି ବୋଲି ଆମେ ଜାଣିଲେ। ଯଦି ଅଳ୍ପ କେତେକ ଜୀବଙ୍କୁ କୌଣସି ଏକ ଜୀବ ନଥିବା ଅଞ୍ଚଳରେ ଛାଡି ଦିଆଯାଏ ଓ ସେମାନଙ୍କର ବୃଦ୍ଧିକୁ ଲକ୍ଷ୍ୟ କରାଯାଏ, ତେବେ ସେମାନଙ୍କର ବଂଶ ବୃଦ୍ଧିର ରେଖାଚିତ୍ର ଅଙ୍କନ କରାଗଲେ ଏକ ବକ୍ରରେଖା ସୃଷ୍ଟି ହୋଇଥାଏ। ଏହି ଜୀବ ସଂଖ୍ୟା ବୃଦ୍ଧି ବକ୍ରରେଖା ଦୁଇ ପ୍ରକାରର ହୋଇଥାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତମର ପରୀକ୍ଷାରେ ପଡିବାର ସମ୍ଭାବନା ଅଛି, ପଡିଯାଇପାରେ କେତେବେଳେ, ତାକୁ ବି ଟିକେ ଦେଖିଦବ। ଠିକ ଅଛି। ତେଣୁ ଜୀବ ସଂଖ୍ୟା ବୃଦ୍ଧି ଦିଟା ବକ୍ରରେଖା ବା ଦୁଇ ପ୍ରକାର ହୋଇଥାଏ। ଗୋଟେ ହଉଛି ଏସ୍ ସଦୃଶ ବକ୍ରରେଖା, ଆଉ ଗୋଟେ ହଉଛି ଜେ ସଦୃଶ ବକ୍ରରେଖା। ବୁଝେଇବା ପୂର୍ବରୁ ମୁଁ ତମକୁ ପ୍ରଥମେ ଚିତ୍ରଟି ଦେଖେଇଦେବାକୁ ଚାହିଁବି। ଏଇଠି ଦେଖ, ଏଇଟା ଦେଖ, ଏସ୍ ସଦୃଶ ଚିତ୍ର, ଏସ୍ ଭଳିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବ ତୁମେ, ଏସ୍ ହେଇଛି ନାଇଁ କି? ଆଉ ଗୋଟେ ଦେଖ, ଏଇଟା ଜେ ଭଳିଆ ହେଇଛି। ତେଣୁ ଗୋଟେ ହଉଛି ଜେ ସଦୃଶ, ଗୋଟେ ହଉଛି ଏସ୍ ସଦୃଶ ବକ୍ରରେଖା। ଆଚ୍ଛା, ଏସ୍ ସଦୃଶ କଣ ନା ଏହି ବକ୍ରରେଖା ଜୀବ ସଂଖ୍ୟା ବୃଦ୍ଧିର ପ୍ରାମାଣିକ ଚିତ୍ର ପ୍ରଦାନ କରିଥାଏ। ଏହି ବକ୍ରରେଖାରୁ ଜଣାଯାଏ, ଯେତେବେଳେ କିଛି ଜୀବ ଏକ ଅଜଣା ଅଞ୍ଚଳରେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କର ସଂଖ୍ୟା ବୃଦ୍ଧି ପ୍ରଥମେ ମନ୍ଥର ହୋଇଥାଏ, କାରଣ ନୂଆ ଜାଗା, ତେଣୁ ସେମାନଙ୍କର ଜୀବ ବୃଦ୍ଧିରେ ସେମାନେ ନୂଆ ଜାଗା ବାରନ୍ତି, ସେମାନଙ୍କର ବୃଦ୍ଧି ଠିକ ସେ ହେଇପାରେନି। ଏହି ପ୍ରକାର ବୃଦ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କଣ କଣ ନା ତମର ଯୁକ୍ତ ତ୍ୱରାନ୍ୱିତ ଅବସ୍ଥା, ବର୍ଦ୍ଧିତ ଅବସ୍ଥା, ଆଉ ଗୋଟେ ହେଲା ବିଯୁକ୍ତାତ୍ମକ ତ୍ୱରାନ୍ୱିତ ଅବସ୍ଥା। ଏଇଠି ଦେଖ, ପ୍ରଥମେ ହେଲା ଯୁକ୍ତାତ୍ମକ ତ୍ୱରଣ, ତାପରେ ଦେଖ ବର୍ଦ୍ଧିତ, ତାପରେ ଦେଖ ବିଯୁକ୍ତାତ୍ମକ ହେଲା, ତାପରେ ଗୋଟେ ଆସିଯାଇଛି ସ୍ଥିର ହେଲା। ବୁଝିହେଲା? ଏପଟେ ଦେଖ, ଏଠି ଏପଟେ ଏକ୍ସ ଆକ୍ସିସ ରେ ତମର ସମୟ ନିଆଯାଇଛି, ଏପଟେ ତମର ଜୀବ ସଂଖ୍ୟାର ସାନ୍ଦ୍ରତା ବା ଯାହାକୁ ମୁଁ ଡେନ୍ସିଟି ବୋଲି କହୁଥିଲି, ସେଇଟା ନିଆ ହେଇକିରି ଏ ଚିତ୍ରଟି ଅଙ୍କନ କରାଯାଇଛି। ହେଲା, ତାହେଲେ ଦେଖ, ଯୁକ୍ତ ତ୍ୱରାନ୍ୱିତ ଅବସ୍ଥା କହିଲେ ଆମେ କଣ ବୁଝୁଛେ ନା ଏହି ଅବସ୍ଥାରେ ଜୀବ ସଂଖ୍ୟାର ବୃଦ୍ଧି ମନ୍ଥର ହୋଇଥାଏ, କାରଣ କିଛି ଜୀବ ନୂତନ ପରିବେଶରେ ପ୍ରବେଶ କରିବା ମାତ୍ରେ ସେହି ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ସମୟ ଦରକାର କରିଥାନ୍ତି। ତେଣୁ ପ୍ରଥମେ ନୂତନ ପରିବେଶର ଜନସଂଖ୍ୟାର ବୃଦ୍ଧି ଧୀର ବା ମନ୍ଥର ହୋଇଥାଏ। ହେଲା, ତାପରେ ଦେଖ, ବର୍ଦ୍ଧିତ ଅବସ୍ଥା କଣ ନା ଏହି ପର୍ଯ୍ୟାୟରେ ଜୀବ ସଂଖ୍ୟାର ବର୍ଦ୍ଧିତ ଅବସ୍ଥା ଦେଖାଯାଏ। ତା ନାଁ ଯେହେତୁ ବର୍ଦ୍ଧିତ ଅବସ୍ଥା, ତେଣୁ ଜୀବ ସଂଖ୍ୟାର ବର୍ଦ୍ଧିତ ଅବସ୍ଥା ଦେଖାଯାଏ ନାହିଁ। ଏହି ଅବସ୍ଥାରେ ପ୍ରାଣୀମାନେ ନୂତନ ପରିବେଶ ସହିତ ନିଜକୁ ଖାପ ଖୁଆଇ ଦେଇଥାନ୍ତି। କିଛି ଦିନ ସେ ଜାଗାରେ ରହିଯିବା ପରେ ସେମାନେ ସେ ପରିବେଶ ବିଷୟରେ ଜାଣିଯାଆନ୍ତି ଏବଂ ଖାପ ଖୁଆଇକି ନିଜକୁ ଚଳିପାରନ୍ତି। ତେଣୁ ମଧ୍ୟ ଭାଗରେ ତାଙ୍କର ଦ୍ରୁତ ବୃଦ୍ଧି ପାଇଥାଏ, ତାଙ୍କ ସଂଖ୍ୟା ଦ୍ରୁତ ଭାବରେ ବୃଦ୍ଧି ପାଇଥାଏ। ତାପରେ ଦେଖ, ବିଯୁକ୍ତାତ୍ମକ ତ୍ୱରାନ୍ୱିତ ଅବସ୍ଥା କଣ ନା ଏହା ତୃତୀୟ ପର୍ଯ୍ୟାୟ ଏବଂ ବୃଦ୍ଧିର ବିଯୁକ୍ତାତ୍ମକ ତ୍ୱରାନ୍ୱିତ ଅବସ୍ଥା ଦେଖାଯାଏ, କାରଣ ଏହି ଭାଗରେ ପରିବେଶ ପ୍ରାୟତଃ ଦୂଷିତ ହୋଇଥାଏ, ଖାଦ୍ୟାଭାବ ଘଟିଥାଏ, ପ୍ରାଣୀମାନଙ୍କର ସଂଖ୍ୟା ଅତ୍ୟଧିକ ହୋଇଯାଇଥିବାରୁ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ତେଣୁ ଉତ୍କୃଷ୍ଟ ଖାଦ୍ୟାଭାବ ଏବଂ ନଷ୍ଟ ପରିବେଶ ଯୋଗୁଁ ସେମାନଙ୍କର ବଂଶବୃଦ୍ଧି ନ ହୋଇ ପ୍ରାୟତଃ ସ୍ଥିର ରହେ। ପରିଶେଷରେ ଜୀବ ସଂଖ୍ୟା ପରିବେଶର ବିଭିନ୍ନ କାରକମାନଙ୍କ ପ୍ରତିରୋଧ ଯୋଗୁଁ ସ୍ଥିର ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ଅଙ୍କିତ ବକ୍ରରେଖାକୁ ଏସ୍ ରେଖାଚିତ୍ର ବା ସିଗ୍ମଏଡ ରେଖାଚିତ୍ର ବୋଲି କୁହାଯାଏ। ହେଲା, ଉଦାହରଣ କଣ ନା ପରୀକ୍ଷାଗାରରେ ବ୍ୟାକ୍ଟେରିଆ, ଡ୍ରୋସୋଫିଲା ଇତ୍ୟାଦିର ସଂଖ୍ୟା ବୃଦ୍ଧି ଏହି ରେଖାଚିତ୍ର ପରି ହୋଇଥାଏ। ହେଲା, ତାପରେ ଦେଖ, ଜେ ସଦୃଶ ବକ୍ରରେଖା। ଏହି ଜେ ସଦୃଶ ବକ୍ରରେଖାରୁ ଜଣାଯାଏ ଯେ ଯେତେବେଳେ କିଛି ପ୍ରାଣୀ ଏକ ନୂତନ ପରିବେଶରେ ପ୍ରବେଶ କରନ୍ତି, ସେତେବେଳେ ସେମାନଙ୍କର ବଂଶ ବୃଦ୍ଧି ପ୍ରଥମେ ମନ୍ଥର ହୋଇଥାଏ, ପରେ ଅତି କ୍ଷିପ୍ର ଗତିରେ ବୃଦ୍ଧି ପାଇ ଚରମ ସୀମାରେ ପହଞ୍ଚେ। ତାପରେ ହଠାତ୍ ଜନସଂଖ୍ୟା ବୃଦ୍ଧି ବନ୍ଦ ହୋଇଥାଏ। ବିଭିନ୍ନ ପରିବେଶ ଜନିତ ପ୍ରତିରୋଧ ଯୋଗୁଁ ଜୀବ ସଂଖ୍ୟାରେ ଏପରି ବିଡ଼ମ୍ବନା ଦେଖା ଦେଇଥାଏ। ହେଲା, ଏଇଟା ତମର ହେଲା ଜେ ସେପ୍ ର କଣ।
କ'ଣ ଦିଟା ତା ଦେହରେ ରହିବ ଫେଜ୍, ଯୋଉଠିକି ତମର ଏସ୍ ରେ ତିନିଟା ରହୁଛି ଏବଂ ଶେଷରେ ସ୍ଥିରକୁ ଆସୁଛି। କିନ୍ତୁ ଜେ ରେ ତମର କ'ଣ ହଉଛି ନା ଦିଟା ହିଁ ରହୁଛି, ହଠାତ୍ ବୃଦ୍ଧି ପାଉଛି ଏବଂ ତାପରେ ହଠାତ୍ ହ୍ରାସ ପାଉଛି। ହେଲା, ତେଣୁ ଏହା ଥିଲା ତୁମର ଆଜିର ଏଇ ଭିଡିଓଟିର ବିଷୟବସ୍ତୁ। ଆଶା କରେ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଯାଇଥିବ, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆଉଥରେ ବି ବୁଝେଇଦେବି। ଠିକ ଅଛି। ଆଚ୍ଛା, ତାହେଲେ ଆଜି ଆମେ ଏଇଠି ରହିବା। ତମଠାରୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେଣୁ ଟିକେ ମୋଟିଭେସନ ପାଇଁ ପ୍ଲିଜ ସବସ୍କ୍ରାଇବ କରିଦେବ ମୋ ଚ୍ୟାନେଲକୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। କାରଣ ଖୁବ୍ ଶୀଘ୍ର ତୁମେମାନେ ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଫେସ୍ କରିବାକୁ ଯାଉଛ, ଯୋଉଟାକି ଇଣ୍ଟରନାଲ ପରୀକ୍ଷା ଏବଂ ତା ସହିତ ମଧ୍ୟ ୟୁନିଭର୍ସିଟିର ମେନ୍ ପରୀକ୍ଷା 80 ମାର୍କର। ତେଣୁ ତୁମକୁ ଏଇ ଚ୍ୟାନେଲଟି ବହୁତ ହେଲ୍ପଫୁଲ ହବ। ତେଣୁ ପ୍ଲିଜ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ ବର୍ତ୍ତମାନ ମୁଁ ଜମା ଦ୍ୱିତୀୟ ୟୁନିଟ୍ ଚାଲିଛି, ମୁଁ ପୁରା କମ୍ପ୍ଲିଟ୍ କରିବି ତୁମ ସିଲାବସକୁ ଓଡ଼ିଆରେ। ଯେମିତି ଇଂଲିଶରେ ବି ସାରିବାକୁ ବସିଲେଣି, ତିନିଟା ୟୁନିଟ୍ ପୁରା ସରିଗଲାଣି, ଚତୁର୍ଥ ୟୁନିଟ୍ ଚାଲିଛି, ସେମିତି ଓଡ଼ିଆରେ ମଧ୍ୟ ମୁଁ ପୁରା କମ୍ପ୍ଲିଟ୍ ସିଲାବସ୍ କଭର କରିବି। ହେଲା, ତେଣୁ ସବସ୍କ୍ରାଇବ କରିଦେବ ମୋ ଚ୍ୟାନେଲକୁ। Okay, thank you. So bye for today and thank you all.